ଚାଲୁଛି ଅଟୋ, ଅଟୋ ଚାଳକଙ୍କ ଅଜବ କାମ, ଭାଇରାଲ୍ ହେଲା ଭିଡ଼ିଓ। ଅଟୋ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ଆଜିକାଲି ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କଲା ପରି। ଭିଡ଼ିଓରେ ଦେଖିବାକୁ ମିଳେ ଲୋକଙ୍କର ଅଜବ ଗଜବ କାମ। ସେହିପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଫୁଟ୍ ଓଭର ବ୍ରିଜ୍ ଉପରେ ଚାଲୁଛି ଅଟୋ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଫୁଟ୍ ଓଭର୍ ବ୍ରିଜ୍ ନିର୍ମାଣ କରାଯାଇଥାଏ। ଏହାଦ୍ୱାରା ଲୋକେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବାକୁ ଆଉ ସମସ୍ୟାର ସାମ୍ନା କରନ୍ତିନି। କିନ୍ତୁ ଲୋକଙ୍କ ପାଇଁ ଥିବା ଫୁଟ୍ ଓଭର୍ ବ୍ରିଜରେ କିନ୍ତୁ ଚାଲୁଛି ଅଟୋ। ମହାରାଷ୍ଟ୍ରର ପାଲଘରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁମ୍ବାଇ ଅହମ୍ମଦାବାଦ ରାଜପଥରେ ୟୁ ଟର୍ଣ୍ଣରୁ ବର୍ତ୍ତିବା ପାଇଁ ଅଟୋ ଚାଳକ ଏଭଳି କିଛି କରିଛନ୍ତି। ଅଟୋ ଚାଳକ ଜଣକ ତାଙ୍କ ଅଟୋ ରିକ୍ସାକୁ ଫୁଟ୍ ଓଭର୍ ବ୍ରିଜ୍ ଉପରେ ଚଢ଼ାଇଥିଲେ। ଏହାପରେ ଫୁଟ୍ ଓଭର୍ ବ୍ରିଜ୍ରୁ ପୁଣି ଆର ପାର୍ଶ୍ୱକୁ ଯାଇ ଅଟୋ ନେଇ ଚାଲିଯାଇଥିଲେ। ତେବେ ଫୁଟ୍ ଓଭର୍ ବ୍ରିଜ୍ ଉପରେ ଅଟୋ ରିକ୍ସା ଦେଖି ସେଠାରେ ଉପସ୍ଥିତ ଲୋକମାନେ ଏହି ଘଟଣାର ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡ଼ିଓକୁ ରୋଡ୍ସ ଅଫ୍ ମୁମ୍ବାଇ ନାମକ ଏକ ଟ୍ୱିଟର ପେଜ୍ରେ ସେୟାର କରାଯାଇଛି। ସୋସିଆଲ ମିଡିଆରେ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ଡ୍ରାଇଭରକୁ ଧରିବାକୁ ଚେଷ୍ଟା କରୁଛି। ପୁଲିସ ଅଧିକାରୀ କହିଛନ୍ତି ଯେ ଏହି ଘଟଣା ମହାରାଷ୍ଟ୍ରର ପାଲଘର ଜିଲ୍ଲାର ବିରାରରେ ଘଟିଛି ଏବଂ ଡ୍ରାଇଭରକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଭିଡ଼ିଓରେ ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଅଟୋ ଚାଳକ ଜଣକ ବେଶ୍ ସାହସୀ ବୋଲି କହିଥିବା ବେଳେ ଆଉ କିଛି ଲୋକ ଏଭଳି ଅଜବ ଗଜବ କାମ ଲୋକେ କେମିତି କରିପାରନ୍ତି ବୋଲି ପ୍ରଶ୍ନ କରିଛନ୍ତି। Bureau report, Prameya news7.com।